ଆଇପିଏସ୍ ସ୍ତରରେ ବଡ଼ଧରଣର ଅଦଳବଦଳ। ବଦଳିଲେ ଟ୍ୱିନ୍ ସିଟିର ଡିସିପି। ପ୍ରତୀକ ସିଂହ ହେଲେ ଭୁବନେଶ୍ବର ଡିସିପି, ପିନାକ ମିଶ୍ର କଟକ ଡିସିପି, ଉମାଶଙ୍କର ଦାଶ ଟୁଇନ ସିଟିର ଅତିରିକ୍ତ କମିଶନର। ବିଦ୍ୟୁତ୍ ଉତ୍ପାଦନରେ ବାଧକ ସାଜୁଛି କୋଇଲା। ଦିଲ୍ଲୀ ସମେତ 13 ରାଜ୍ୟରେ କୋଇଲା ସଙ୍କଟ। ଲକ୍ଷ୍ୟଠାରୁ କମ୍ ହେଉଛି ଉତ୍ପାଦନ। ଅନ୍ଧାରରେ ଅନେକ ସହର। ସେପଟେ କୋଇଲା ଯୋଗାଣକୁ ତ୍ୱରିତ କରିବା ପାଇଁ ରେଳ ମନ୍ତ୍ରାଳୟର ପଦକ୍ଷେପ। ବାତିଲ ହେଲା 670 ଟ୍ରେନ୍। ଆସୁଛି ଲଘୁଚାପ। ମେ 4 ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। ଟ୍ୱିଟ୍ ଯୋଗେ ସୂଚନା ଦେଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଘୂର୍ଣ୍ଣିବଳୟ ସୃଷ୍ଟି ହେବାର 24 ଘଣ୍ଟାରେ ପରିଣତ ହେବ ଲଘୁଚାପ କ୍ଷେତ୍ର। ଟଙ୍କା ହଡ଼ପ କରି ପ୍ରେମିକକୁ ପଠାଇ ବନ୍ଧା ହେଲେ ବାନ୍ଧବୀ। କଲେଜରୁ ଟଙ୍କା ହଡ଼ପ କରି ପ୍ରେମିକକୁ ଦେଉଥିଲେ। ଭୁବନେଶ୍ୱରର ଏକ ଘରୋଇ କଲେଜରୁ 97 ଲକ୍ଷ ଟଙ୍କା ହଡ଼ପ କରି ପ୍ରେମିକ ପାଖକୁ ପଠାଇଥିଲେ। ଅଭିଯୁକ୍ତ ପ୍ରେମିକାକୁ ଗିରଫ କରିଛି ଭୁବନେଶ୍ୱର ତମାଣ୍ଡୋ ଥାନା ପୋଲିସ। ମାଟ୍ରିକ ପରୀକ୍ଷା ଦେଲେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର। ପିଲାଙ୍କ ସହିତ ବସି ପରୀକ୍ଷା କେନ୍ଦ୍ରରେ ଦେଲେ ଇଂରାଜୀ ଏକ୍ଜାମ। ବ୍ୟବସ୍ଥାକୁ ନେଇ ଖୁସି ପ୍ରକଟ। କହିଲେ, ପାରିବାରିକ ସମସ୍ୟାରୁ ଦେଇପାରିନଥିଲେ ଦଶମ ପରୀକ୍ଷା।